ବନେଇ ବନେଇ କରି ପିଇବେ, ଖାଇବେ, ପତି ସେବା ହେବା ଏଇଟା ତାକର ପେଟ୍ କମାବାର୍ ଲାଗି। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଯେ ଆପଣମାନେ ସବେ ଭଲ୍ ଥିବେ, ଆମେ ବି ବଢ଼ିଆ ଅଛୁଁ। ଆଉ ଆଜି କିନି ଏଟା ରିଲ୍ସ ଭିଡ଼ିଓ ମାନେ ମୁଇଁ ବନଉଥିଲି, ସେଥିର୍ଲାଗି ଏଇଟା ମୁଇଁ ହାର ଆଉ ସେଟ୍ଟା ପିନ୍ଧିକରି ରଖିଛେ। ଆଉ ଏତେ ସଜେଇ ହେଇଛେ, ଆପଣମାନେ ଭାବୁଥିବେ ଆଜ କେନ୍ତା ନାନୀ ସଜେଇଛନ୍ କହିକିରି। ତ ରିଲ୍ସ ଭିଡ଼ିଓ ବନଉଥିଲି, ତ ସେଥିର୍ଲାଗି ଏଇଟା ତିଆର ହେଇଛେ। ଆଉ ଇହାଦେକା ଏଇଟା ଭିଡ଼ିଓଟା ମୁଇଁ ଆରମ୍ଭ କରୁଛେ। ଦିନ ଭର ଭିଡ଼ିଓଟା ନାଇଁ ବନେଇନ, ତ ହେଥିର୍ଲାଗି ଭାବଲି ଭିଡ଼ିଓ ଟିକେ ଆରମ୍ଭ କରେ, ଇହାଦେ ବନାଏ କହିକିରି ଏଇଟା ବନଉଛେ। ଆଉ ଇହାଦେକା ରାତି କାଣା କାଣା ବନାମୁ ସେଟା ଦେଖାମି। ଇବା କାଣା ଗୋଟେ ଏଇଟା ଧରିକରି ଆଇଲେନ ଇହାଦେକା?
ଦେଖ କାଣା ଇଏ।
କାଣା ଗୋଟା?
ଏଇଟା herbal life.
Herbal life. Herbal life ଏଇଟା କାଣା ହୋ?
ଏସବୁ ନ୍ୟୁଟ୍ରିସନ୍ ଉପରେ ଏଇଟା ଖାଦ୍ୟ, ଖାଦ୍ୟ।
ଖାଦ୍ୟ?
ହଁ, ଏଇଟା ଖାଇଲେ ସବୁ ହର ପ୍ରକାରର ବିମାରୀ ଠିକ୍ ହେଇଯିବା। ଯେନ୍ଟା ତମର ଶରୀରରେ ପ୍ରୋବ୍ଲେମ୍ ଅଛି ନି, ସବୁ ଠିକ୍ ହେଇଯିବା ଏଇଟା।
ଏଇଟା ଖାଇଲେ?
ହଁ।
ଏ ଖୁଲ ତ ଦେଖମା ଏଇଟା କେନ୍ତା ଅଛି।
ଚକୁଟି ଆନ।
ଏ ନିନି ରେ, ଚକୁଟି ଆନ ତ। କେନ୍ତା କେନ୍ତା ବାହାରବା ଏଇ ଭିତରେ ଯେ ଟିକେ ଦେଖମା।
ଏଇଟା ଅର୍ଡର କଲା ହେଇଥିଲା।
ଏଇଟା କେବୁ କେବୁ ତୁମେ ଅର୍ଡର କରିଥିଲ, ମୁଇଁ ନା ଜାନବାର ଜି।
ଏଇଟା 9 ତାରିଖ, 9 ତାରିଖ ଅର୍ଡର କଲା ହେଇଥିଲା।
ହଁ, ଲେ କାଟ। ତ ଏଇଟା ଯେତିକି ଲେଖା ଅଛି ସବୁ ଏଇଟା କାଣା ହେଇଛେ?
ହଁ।
Herbal life. ଓହୋ, ବେଲେ ଯେନ୍ ଆମେ ଇ ମରକର ଘର ଦିଦି ଘରକେ ଯାଇଥିଲୁ।
ହଁ।
ଆଉ ଯେନ୍ ଗୋଟେ ମସିନଟେ ନେଇକରି ଯାଇଥିଲେ, ସେଠି ଯେନ୍ କାକ ସାଙ୍ଗେ ସେଠି ଆମକୁ ଠିଆ କରାଲେ।
ହଁ, ବସ୍ ବସ୍, ହଁ, ଯେନ୍ଟା
ଆଉ ତାରପରେ କାହାର ଦିହେଁ କ୍ୟା କମି ଅଛି, ବିମାରୀ ସବୁଟା ଯେନ୍ ବତଉଥିଲେ ହେଟା।
ହଁ।
Herbal life. ହଁ, ସୁରେଲା ସୁରେଲା ହର୍ବାଲ ବୋଲୁଥିଲେ ବୋଲେ ତାର ମାନେ ଏଇଟା। ଆଉ ସେ ଚାହା ବି ଦେଇଥିଲେ ଆମକୁ ପିଇବା ଲାଗି।
ଚାହା ଏଇଟା ହେଇଛି।
ଗରମ ପାନି ଥି।
ଗରମ ପାନି।
ଗରମ ପାନି ଏନ୍ତା ଦେଇଦେଲେ ଆଉ ପୁରା ଫୁକି ଫୁକି ଯେନ୍ତା ପିଇବ ସେଠି ମେସେଇ କରି କେତେ ଚାମଚ କହ ତ?
ହଁ,
ମେସେଇ କରି ପିଇବା ଲାଗି ସେକ୍ ମାନେ।
ହଁ।
ତ ଏଇଟା ଚାହା ପିଇବା ଲାଗି।
ହଁ, ଏଇଟା ଚାହା ପିଇବା ଲାଗି।
Enjoy daily.
ହଁ।
A fresh angry. ତ ଏଇଟା ମାନେ ସକାଳୁ ସକାଳୁ ପାନି ଥି, ମାନେ ଗରମ ଇ ପାଉଡର ଥି ଗରମ ପାନି କେ ଦେଇଦେବାର।
ଗରମ ପାନି ପିଇବା। ହଁ, 2 ଚାମଚ ପାଉଡର।
ଗରମ ପାନି 2 ଚାମଚ ଦେଇକରି।
ପହଲେ 2 ଚାମଚ ଦେବାରେ ପାଉଡର କେ, ତାର ବାଦ ଗରମ ପାନି ଦେବାରେ, କାଫି ବାଗି କାଫି ବନାବାରେ।
ଆଉ ପିଇବ।
ହଁ, ସକାଳୁ।
ହଁ, ତ ଏଇଟା ପିଇଲେ କାଣା ମାନେ?
ମାନେ ହର ଯେନ୍ଟା ମାନେ, ହଁ, ଶରୀରରେ ଯେନ୍ଟା କମି ଅଛେ।
ମାନେ ଯେନ୍ ବି ବିମାରୀ ଥିବା ସେଟା ଠିକ୍ ହେଇଯିବ।
ହଁ, ସବୁ ଠିକ୍ ହେବା।
ଇଏ ବା ଦେଖ, ଏଟା ଆମେ ଯାଇଥିଲୁ ଦୁକାନ ସେ ଦିଦି ଘରକେ, ତ ଏନ୍ତା ହର୍ବାଲ ଲାଇଫ୍ରେ ଏଇନା ଯେନ୍ ରାୟଗଡ଼ା ଟିମ୍ଟା ଅଛନ୍ କିନି, ସେମାନେ ଆସିଥିଲେ ପୁରା ମସିନ୍ ଧରିକରି। ଆଉ ସେ ବେଲେ କିନି ଆମକୁ ତଉଲିଥିଲେ ବି, ମାନେ କାହାର ଦିହେଁ କ୍ୟା ବେମାରୀ ଅଛି ପୁରା ଯେନ୍ତା କି ବତେଇଥିଲେ, କାହାରଟା କାହାର ବିପି ଲୋ ଅଛି, କାହାର ବେଶୀ ଅଛି, କାଣା ସବୁ ଟୋଟାଲି ବତଉଥିଲେ।
ହଁ, ହାତ ଦରଦ।
ଆଉ କେନ୍ତା କେନ୍ତା ତୁମର ଶରୀରରେ ହଉଛେ ସେ ସବୁ କହି ନଥିଲେ ସେମାନେ। ତ ମୋର୍ ତ ପୁରା ସବୁ ନର୍ମାଲ ହିଁ ବାହାରିଲା। ବାକି ମତେ ଖାଲି କହିଲେ କି ତୋର ଶରୀରରେ ମାନେ ପାଏନ୍ କମି ଅଛି, ପାଏନ୍ ବେଶୀ ପିଇବୁ କହିଲେ। ଗୁଟେ ଦିନେ ପୁରା ପାଏନ୍ ଟିକେ ବେଶୀ ବେଶୀ ପିଇଲେ ଆଉ କିଛି ହେନ୍ତା ନା ହୁଏ କହିକିରି। ତ ହଁ ବୋଇଲେ ମୁଇଁ। ତ ଇ ମାନଙ୍କର ଘରେ ଏଟା ଯେନ୍ଟା ଯାଇଥିଲି, ସେଟା ଯେନ୍ଥିଲି ମୁଇଁ ନାଁକେ ମୁଇଁ ଭୁଲି ଯାଇଥିଲି କାଣା କାଣା କହିକିରି। ହର୍ବାଲ ଲାଇଫ୍ ଯେନ୍ଟା କହିଲେ ଏଇଟା ନେଇକରି ଆଇସନ୍ ଦେଖୁନ୍। ଆଉ
ଏଇଟା ଗୋଟେ ଅଛି। ଏଇଟା ତିନିଟାକେ ସାଙ୍ଗେ ଏଇଟା ଖାଦ୍ୟ ଗୋଟେ। ଏ ତିନିଟା ସାଙ୍ଗେ ମିଶେଇକିରି କରବାର।
ତ ଏଇଟାକେ ଦେଖୁନ୍, ସକାଳୁଲେ ଯେନ୍ଟା ଗରମ ପାନି ଥି 2 ଚାମଚ ଦେଇକିରି ଏଇଟା ପିଇସନ୍ ଚାହା ପିଇଲା ବେଲେ, ସକାଳୁ ବେଲେ ବେଲେ ପିଇସନ୍। ସକାଳେ ଆଉ ବେଲେ ବେଲେ ଯେନ୍ଟା ଆମେ ଚାହା ପିଇସୁ କିନି, ହେନ୍ତା ଇଟା ଚାହା ପିଇବାଟା ତ ବଢ଼ିଆ ଲାଗ୍ସି। ଗରମ ପାନି ଥି ମସ୍ତ ଲାଗ୍ସି ଫୁକି ଫୁକି ପିଇବାରେ। ପିଇଛେଁ ମୁଇଁ ସେନ ଗ୍ଲାସ୍ ଦେଇଥିଲେ, ବନେଇକିରି ପିଇଥିଲି ମୁଇଁ। ଆଉ ଏଇଟା ମାନେ କାଣା ଏଇଟା ଖାନା କେ?
ହଁ, ଏଇଟା ଖାଦ୍ୟ ଏଇଟା।
ସେକ୍ ମାନେ।
ସେକ୍ ମାନେ।
ଏଇଟା ସେକ୍ ମାନେ ଏଇଟା ପୁରା ତିନିଟାକେ ମିଶେଇକିରି ସେକ୍ ବନାବାରେ।
ସେକ୍ ବନାବାରେ।
ଯେ ନାସ୍ତା ନା କରସୁଁ କେ ଆମେ ସକାଳୁ।
ଏଇଟା ନାସ୍ତା କରବାରେ।
ସେ ସକାଳୁ ଏଇଟାକେ ଚାହା ପିଇବାରେ ଆଉ ଏଇଟାକେ ତିନିଟାକେ ମିଶେଇ କରି ମିକ୍ସିରେ ପିସି ଦେବା।
ଗ୍ରାଇଣ୍ଡ କରବାରେ।
ମିକ୍ସିରେ ପିସି କରି ସେଟାକେ ଖାଇବାରେ କହ ତ। ଏଇଟା ନାସ୍ତା ହେବା ତାକର ଏଥର। ତାକର ଦିହି ଲାଗି ଯେନ୍ତା ତାକର ପେଟଟା ଟିକେ ବଢି ଯାଉଛି ବେଶୀ, ତ ପେଟକେ କମାବେ ଏଇଟା, ପେଟଟା କମବା, ଶରୀରରେ ଯେନ୍ଟା ବି ମାନେ କି ଫିଟ୍ ରହିବେ କହ ତ, ହେଲ୍ଦି ରହିବେ ପୁରା। Herbal life ତ କହୁଥିଲେ କେତେ ଦିନ ଏଇଟା ମାନେ ମଗାମି ମଗାମି ବୋଲିକରି। ଆଉ
ଏଇଟା ତାର ପିଇବା ବୋତଲ ଅଛି।
ଏଇଟା ବୋତଲ ହେ?
ହଁ, ସେ ବନେଇକିରି।
ଇତି ବନାବାର?
ହଁ, ସେଠି ମାନେ ଗୋଲିକିରି ପିଇବ ଏଇଠି।
ତ ଇ ସେକ୍ ପିଇବ କି ଚାହା ପିଇବ?
ନାଇଁ, ସେ ଖାଦ୍ୟ ଖାଇବାର ଏଇଠି।
ଇ ସେ ଖାଦ୍ୟ।
ହଁ।
ଏଇଟା ଖାଦ୍ୟ ଖାଇବି।
ଏ ଖାଦ୍ୟକେ ଗୋଲିକିରି ପିଇବାର।
ଗୁଲବାର। ହଁ, ପିଇପାରେ। ପାଏନ୍ ଦେଇକି ସେଠି ଗରମ ପାନି ମିଶେଇକରି ପିସବାର ବେଲେ ସେଟା ପିଇଲା ବାଗିର ହେବା କହ। ହଁ, ତ ବଢ଼ିଆ କାମ ଦଉଛେ ଏଇଟା। ଆପଣମାନେ ବି ଯଦି କିଏ ଚାହିଁବେ ଯୁଡ଼ି ହେବାର୍ ଲାଗି ଆଉ ହର୍ବାଲ ଲାଇଫରେ,
ହଁ।
ଆପଣମାନେ ଯଦି କିଏ ଯଦି ଚାହିଁବେ ହର୍ବାଲ ଲାଇଫରେ ଯୁଡ଼ି ହେବାର୍ ଲାଗି, ତ ଆମକୁ କଣ୍ଟାକ୍ଟ କରିବେ, ହେଲା। ଆଉ ଆମର ଯେନ୍ ଟିମ୍ ଅଛନ୍, ଆଉ ଆପଣମାନେ ଆମର ଟିମ୍ରେ ଯୋଡ଼ି ହେଇପାରିବେ। ଆଉ ଯାହାର ବି ଯେନ୍ ପ୍ରୋବ୍ଲେମଟା ହଉଛି, ମାନେ କି ସବୁ ବେମାରୀ କହ ତ, ଯେନ୍ଟାକି ସୁଗର ହେଲା, ବିପି ହେଲା, ଆଉ କାହାର ଯଦି ପେଟ୍ ବଢ଼ି ଯାଉଛେ, ମାନେ କିଏ ଯଦି ବେଶୀ ମୋଟା ଅଛନ୍, ତ ମୋଟା ଥିଲା ମାନେ ବି ପତଲା ହେଇଯାଉଛନ୍, ଆଉ ଯେନ୍ ମାନେ ପୁରା ପତଲା ଅଛନ୍ ସେମାନଙ୍କୁ ବି ମୋଟା ହେବାର୍ ଲାଗି ଏନ୍ତା ଯେନ୍ଟା
ମୋଟୁ ହେଇଯାଉଛନ୍। ମାନେ ଶରୀର ଯେନ୍ଟା କମଜୋରି ଅଛେ, ସେଟାକେ ପୁରା ପୁରା କରବା ଯାଇକିରି।
ହଁ, ଯେନ୍ଟା ବି କମି ଅଛି କିନି, ଇ ଖାଦ୍ୟ ଖାଇଲେ କିନି ସେଟା ପୂରଣ ହଉଛି।
ଆମର ଏଇ ଖାଦ୍ୟଟା ପୂରଣ ହଉଛି ଶରୀର।
ଶରୀର ଥି ଆଉ ଶରୀର କେ କାମ ଦଉଛେ କହ ତ, ପୁରା ଫିଟ୍ ରହୁଛନ୍। ଯେନ୍ ମାନେ ଟିକେ ଅଛି ବି ଇଆଡ଼େ ସିଆଡ଼େ ଯେନ୍ ବେମାର ସେମାର ଯେନ୍ ଜିନିଷଟା ବି ଅଛେ କିନି, ପୁରା ହେଲ୍ଦି ରହୁଛନ୍, ଫିଟ୍ ରହୁଛନ୍, ଏନ୍ତା କିଛି ବିମାରୀ ନାଇଁ ହେବାର୍। ଯେନ୍ ଖାଇତେ ଯାଉଥିଲେ, ଏଇଟା ସବୁ ମାସେ ଏଇଟା ଖାଇବାର୍, ମାସେ ତ ସରି ଯାଏସି କି କେନ୍ତା?
ଏଇଟା 21 ଦିନ, 21 ଦିନ ଏଇଟା ପହଲା ଆମର କିଟ୍ ଯେନ୍ଟା, ଏଇ 21 ଦିନ ଏଇଟା ଦେଲା ହେଇଛେ।
ହଁ, ଏଇଟା ପୁରା ଟୋଟାଲି 21 ଦିନ ଏଟା ପିଇବେ, ତାରପରେ ଏଇଟା ଫେର୍ ମଗା ହେବା।
21 ଦିନ। ଆଉ କେନ୍ ଯିବାର ନାଇଁ ଲାଗେ, ତମ ଘର ପହଞ୍ଚିବ ପୁରା ସାମାନ।
ଅନଲାଇନରେ ଆସିଯିବା।
ଅନଲାଇନରେ ଘର ଆସିଯିବା।
ଅନଲାଇନରେ ଘର ଆସିଯିବା। ଆଉ ଆପଣମାନଙ୍କୁ ଯଦି କାହାକେ
କିଛି ପ୍ରୋବ୍ଲେମ ଅଛି, ଆମ ସାଙ୍ଗେ କଣ୍ଟାକ୍ଟ କରିକିରି।
ହଁ, ଆମକୁ କଣ୍ଟାକ୍ଟ କରିବେ ଆଉ ଆମେ ବତାମୁ, ହେଲା। ସେଠି ଆମେ ବତାମୁ କାଣା କେନ୍ତା ଯେ, ହେଲା। କମେଣ୍ଟରେ ବତାବେ ଯଦି ଆପଣମାନେ ଯଦି ଚାହିଁବେ ବେଲେ ତ ଭଲ ଲାଗେ। ବେଲେ ଏଇ ଯେନ୍ ଜିନିଷଟା ମଗାଲ, ଏଟା କେନ୍ ଆଡ଼ର ଟିମ୍ରୁ ମଗେଇଛ? ଆମର ଛତିଶଗଡ଼ର ଏଇଠି କି କେନ୍ତା?
ନାଇଁ, ଓଡ଼ିଶା ଟିମ୍ ଏଇଟା।
ଓଡ଼ିଶା ଟିମ୍।
ହଁ, ଓଡ଼ିଶା ଟିମ୍।
ତ ଦେଖୁନ୍, ଓଡ଼ିଶାର ଟିମ୍ରେ ଏଇଟା ଯେନ୍ଟାକି ଜଏନ୍ ହେଇଛନ୍ ଆଉ ମଗେଇଛନ୍ ଏଟାକେ। ତ ମାନେ ଓଡ଼ିଆ କଥା ସବୁ କହୁଥିବେ?
ଓଡ଼ିଆ କଥା, ହିନ୍ଦୀ ସବୁ କହେସନ୍ ମାନେ।
ହଁ, ଓଡ଼ିଆ ହିନ୍ଦୀ ସବୁ କହେସନ୍। ଯିଏ ଯେନ୍ଟା ମାନେ ହିନ୍ଦୀ ତ ସମସ୍ତେ ବୁଝି ହିଁ ଯାଉଛନ୍ କହ, ଆଉ ଆମର ସମ୍ବଲପୁରୀ ବି କହେସନ୍ ସେଥି, ଆଉ ଓଡ଼ିଆ ବି କହେସନ୍ ସେଥି।
ହଁ, ଆମର ଯେନ୍ ହର୍ବାଲ ପରିବାର ଅଛନ୍, ହଁ, ଓଡ଼ିଆ ହିନ୍ଦୀ ସବୁ ଚଲସି।
ହଁ, ଓଡ଼ିଆ ହିନ୍ଦୀ ସବୁ ପ୍ରକାର
ତମେ ହିନ୍ଦୀ କହିଲେ ହିନ୍ଦୀ କହିବେ, ଓଡ଼ିଆ କହିଲେ ଓଡ଼ିଆ କହିବେ।
ଆଉ ଯାହାର ଯେନ୍ ପ୍ରୋବ୍ଲେମ ଅଛି ସେଠି ବତାବା।
ବତାବା, ବତେଇକିରି କେନ୍ତା ଖାଇବାର ଅଛି, କେନ୍ତା କରବାର ଅଛି, ହର ଦିନ ତମ ସାଙ୍ଗେ ଥିବେ। ସକାଳୁ 5 ନୁ 7 ଚଲସି ସକାଳୁ କ୍ଲାସଟା।
ମାନେ ଯେନ୍ କାଁ କହେସନ୍ ଯେ ଏଇଟା କେନ୍ତା ଖାଇବାର କାଣା ଟ୍ରେନିଂ ଦେବେ।
ଟ୍ରେନିଂ ଦେବେ।
ଆଉ କାଁ କହେସନ୍ ଯେ ୟୋଗା ବି କରାସନ୍ କାଁ?
ହଁ, ୟୋଗା ବି କରାସନ୍, ଏକ୍ସରସାଇଜ ବି କରାସନ୍।
ମାନେ ଏଇ ସବୁ କଥା ଯେନ୍ ନେଇକେ ଦିଦି ଘରକେ ଆସିଥିଲେ, ସେ ଯେନ୍ ମ୍ୟାଡ଼ାମ ମାନେ କିନି ସବୁ କଥା ଆମକୁ ପୁରା ଯେନ୍ତା କରସନ୍, କାଣା କରସନ୍, ସବୁ ବୁଝେଇଥିଲେ। ତ ମୁଇଁ ସେନ ଥିଲି, ପୁରା ଗୋଟେ ଘଣ୍ଟା ଥିଲୁ ଆମେ। ତ ଆମର ଅଫିସକେ ଯାଇକରି ମିଲବ ବି ସବୁ କଥା, ମାନେ ସେଟା ଯେନ୍ଟା କହିଥିଲେ କହ ତ। ତ ଆସିକରି ତାକୁ ବି କହିଥିଲି। ତ ଏଇଟା ଯେନ୍ଟାକି ଆନିଛନ୍ ଖାଦ୍ୟ ଖାଇବେ, କାଣା ହଉଛେ କେନ୍ତା ଆପଣମାନଙ୍କୁ ଫେରି ବତାମୁ। ଆଉ ଆପଣମାନେ ଯଦି କିଏ ଚାହିଁବେ ହଁ।
ଆଉ ନିଜେ ନିଜେ ଦେଖବ ବି ଆମକୁ। 21 ଦିନ ବାଦ ଆମର ଦେଖବ କେନ୍ତା ଚେଞ୍ଜ ହେବା।
ମାନେ ସମସ୍ତେ କହୁଛନ୍ ନା କି ଦାଦାର ପେଟଟା ଯେନ୍ କି ବଡ଼ଖା ହେଇଯାଇଛେ, ଆଉ କାଁ କହେସନ୍ ଯେ ଟିକେ ପେଟଟା କମଲେ ଜବ ବଢ଼ିଆ ଦିଖିବେ କହିକିରି ତାକର ସାଙ୍ଗମାନେ ବି କହେସନ୍, ଆଉ ବହୁତ ଜଣ ଏନ୍ତା କହେସନ୍। ତ ସେ ବହୁତଟେ ପୁରା ଚେଷ୍ଟା ମାନେ 2 ବରଷ ନା 3-4 ବରଷ ହେଲା, 3-4 ବରଷ ହେଲା।
2 ବର୍ଷ ଲାଗିଛେ ମୁଇଁ।
ଗରମ ପାନି ପିଇବାଟା ସବୁବେଲେ ପିଉଛନ୍। ଆଉ ଦେଖ, ସକାଳୁ କେନ୍ତା ହେଲ୍ଦି ନାସ୍ତା ବି, ଚନା ମୁଗ ସେଟା ବି, ଇଟା ପିଇକରି ବି ଚନା ମାନେ ଖାଇଲେ ବି କିଛି ଇଏ ନୁହେଁ, ସେଟା ତ ହେଲ୍ଦି ଖାନା ଏ। ତ ସେଟା ଚଲୁଛେ, ଫେର୍ ବି ତାକର ପେଟଟା କମ୍ ହେବାର୍ ହେଇଛି ନାଇଁ। ତ ଇଟା ଗୋଟେ ଯେନ୍ଟା ବଢ଼ିଆ ଲାଗିଲା, ତ ସେଥିର୍ଲାଗି ଖାଦ୍ୟ ଏଟା ମଗେଇଛନ୍, ଇ ଖାଦ୍ୟ ଏଇଟା ମଗେଇଛନ୍, ଅର୍ଡ଼ର କରିଥିଲେ। ଆଉ ମୁଇଁ ନା ଯେନ୍ତା ଏଇଟା ଗୋଟେ ଅର୍ଡ଼ର କଲେନ କହିକିରି, ବାକି ମୁଇଁ କହୁଥିଲି ବହୁତ ଦିନ ହେଲା ତାହାକୁ କହୁଥିଲି ମୁଇଁ। ଆଉ ଯେତେ ମାନେ ଯେନ୍ କହୁଥିଲେ ଦିଦି ମାନେ ଆସିଥିଲେ ସେଠି ବେଲେ ସେ ମୁଇଁ କହିଛେଁ କି କେତେ ମୋଟା ମୋଟା ଥିଲେ, ମାନେ ସବୁ ପାତଲ ପାତଲ ହେଇଯାଉଛନ୍, ହେଟା ହେଲେ ଖାଇ ଦେଖିଲେ ହେଲେ ହେତା ତମକୁ ଆଉ ମଗାମା ଖାଇବ କହିକିରି। ତ ହଁ ହଁ କରୁଥିଲେ। ଆଉ ଏଇଟା ଯୁଡ଼ି ହେଇଛନ୍ ଓଡ଼ିଶାର ଟିମ୍ରେ ଯେନ୍ଟା ଆଉ ମଗେଇଛନ୍।
ଆମର ଦାଦା ଗୋଟେ ଅଛନ୍। ଏଠି ଯୋଡ଼ି ହେଇଛନ୍।
ଦାଦା ସାଙ୍ଗେ ଯୋଡ଼ି ହେଇଛ?
ହଁ, ତାଙ୍କର ନିଜେ ତାଙ୍କର ତମେ ମାନେ ଫଟୋ ଆମେ ସେୟାର କରୁନୁ, ଦେଖ ତାଙ୍କର ସ୍ଥିତି କେନ୍ତା ଅଛି, କେନ୍ତା ଆଇନି ହେଇଗଲନ। ଆଉ ମୋର ବି ସ୍ଥିତି ତମେ ଦେଖବ।
ମାନେ ଇହାଦେ କେନ୍ତା ଅଛନ୍ ଆଉ ଏଇଟା ଖାଇଲା ପରେ ମାନେ ମାସେ 2 ମାସ ପରେ ଫେରି ଜଣା ପଡୁଛନ୍ କି ନାଇଁ ଯେ ଟିକେ
ତମେ କହିବ ଫେର୍ ଦେଖିକିରି କମେଣ୍ଟ ଦେଇ ବତାବ।
ଆପଣ ମାନେ ହିଁ ବତାବେ। ଆଉ କମେଣ୍ଟରେ କହିବେ ହେଲା। ତ ଆଜି ଏଇଟା ତାରିଖ ହଉଛି, ଆଜି କେତେ ତାରିଖ? ଆଜି ଏଇଟା 10 ତାରିଖ।
10 ତାରିଖ।
ଆଜି 10 ତାରିଖ, କାଲି ସକାଳୁ ଏଇଟା ଆରମ୍ଭ କରିବେ।
ଚାଲୁ ହେବା।
ଆରମ୍ଭ କରିବେ କାଲି ସକାଳୁ ଏଇଟା ଖାଇବାରଟା। ବେଲେ ଏଇଟା ରଖିଦିଅ।
ହଁ, ଚାଲ। ରଖବାର ଲାଗବ ତ ବନା।
ରନ୍ଧା ଘରେ ରଖିମି ଆଉ ବନେଇ ବନେଇକି ମୁଇଁ ଦେମି। ଇଟା ବନେଇ ବନେଇ କରି ପିଇବେ, ଖାଇବେ, ପତି ସେବା ହେବା ଏଇଟା ତାକର ପେଟ କମାବାର ଲାଗି।
ଦେଖ, ଏଇଟା କିଟା ପୁରା ପହଲା।
ହର୍ବାଲ। ପୁରା ପେଟିଟା ପେଟି ସହେ ଦଉଛି ଏଇଟା। ହଁ, ତ ନିନି ମାନେ କାଣା ବନାମା ଇହାଦେ?
ରୁଟି।
ରୁଟି। ବାପରେ, ନିନି ମାନେ ଆମର କହିଲେ ନା ରୁଟି ଖାଇବେ ଇହାଦେ କା, ତ ଯାଏସି ରୁଟି ବନାବାର ତିଆରି କରସି ମୁଇଁ। ଛୁଆମାନଙ୍କଟା ହେନ୍ତା ରାତି ବେଲା ଆମର ହେନ୍ତା କେବେ ରୁଟି ବୋଲବେ ରୁଟି ବନାମୁ, କେବେ କାଁ କହେସନ୍ ଯେ ଦଲିଆ ବୋଲେ ଦଲିଆ, ଭାତ ବୋଲେ ଭାତ, ଖିଚଡ଼ି ବୋଲେ ଖିଚଡ଼ି। ତ ଛୁଆମାନଙ୍କର ପସନ୍ଦ ବନସି। ତ ଏଟା ହଁ ବନାମୁ ଏଟା। ତାପରେ ଦେଖୁନ୍, ଏଇଟା ଅଟା ଚିଟକି କରିକିନି ଘାଏ ରଖି ନେଇଥିଲି ନ। ତାରପରେ ଏଇଟା ଆସିକିରି ଗୋଲ ଗୋଲ କରୁଛେଁ, ଫେର୍ ଆପଣମାନଙ୍କୁ ଦେଖାଉଛେଁ। ସବୁ ଯାକ ଦେଖାଲେ ହେନ୍ତିଥି ଭିଡ଼ିଓଟା ତ ଲମ୍ବା ହେଇଯାଇଛେ, ଆଉ ଆହୁରି ଲମ୍ବା ହେଇଯାଏତା। ଆଉ ପ୍ରିନ୍ସି ଆମର୍ ସେ ରୁଟି ଗୁଟେ ବନେଇକରି ଗଲାନ। ତ ଦେଖୁନ୍, ଏଟା ସେ ବନେଇଛି କିନି, ତ ତାର୍ ରୁଟି ଉପରେ ଗୋଟେ ଗୋଲଟାଟେ ଦେଇପାରିଲି ଯେ କେତେ ରିସା ହେଇଗଲା ମତେ, ମୋର୍ ମାନେ କି ରୁଟି ବନାଲା ରୁଟିକି ବିଗଡ଼େଇ ଦେଇଛୁ କହିକିରି। ତ ଏଟାକେ ଫିର୍ ମେଝରି ମୁଜରା ଦେଲା, ଫିର୍ ଗୋଲ ଗୋଲ କରିଦେଲା, ଆଉ ମୁଇଁ ଫିର୍ ବେଲମି ବଏଲା। ଏଟା ରିସା ହଉଛେ ମତେ ପୁରା, କାଣା କାଣା କହୁଥିଲା ସେ। ତ ଦେଖୁନ୍, ଏଟା ସେ ବେଲୁଛେ। ମୁଇଁ ବେଲି ସକ୍ସିନ, ମୁଇଁ ମୋର୍ ଭାବେ କର୍ମି ଆଉ ମୁଇଁ ଜାନ୍ସି ବେଲି ବୋଲୁଛେ, ଏଟା ବେଲୁଛେ। ଆଉ ନା କହନ, ଯେତ୍କି ମୋଟା ମୋଟା ସେ ବନେଇକରି ଥୋଇଦେବା ଯେ। ତାପରେ ଦେଖୁନ୍, ଏଟା ସେ ରୁଟି ବନେଇବା ସେ ବୋଧେ ମୁଇଁ କାଁ କହେସନ୍ ଯେ ଜଲେଇ ଦେଲି ନା ଗ୍ୟାସ୍କେ, ଆଉ ତାୱା ବି ବସେଇ ଦେଇଛେଁ। ତ ଏଇଟା ରୁଟି ସେ ବେଲି ପକାଲା ଦେଖ, ଆଉ ମଝାତି ଫିର୍ ଲଟକି ନଉଛେ, ମାନେ ଏ ଯେନ୍ତା ନାଇଁ ବନାସନ୍ କେଁ, ଇ ଲେଖ୍ଲା ବାଗିର୍ ପୁରା ସେ ରୁଟିକି ବନେଇ ନେଇଛି ପୁରା। ଏ ଫର୍ ଆପଲ୍ ବନେଇଛି ବୋଲି ଏଇଟା ଆପଣମାନଙ୍କୁ କହୁଥିଲି। ଆଉ ଟିଭି ବି ଚଲୁଥିଲା କିନି ସିଆଡ଼େ, ତ ସେଥିର୍ଲାଗି ଡାଇରେକ୍ଟ ନା ବନେଇ ବନଉଥାଏ, ଭଏସ୍ ଓଭର୍ କରୁଛେଁ ହେଥିର୍ଲାଗି। ପୁରା ବହୁତ ନଟଖଟା ଆମର୍ ପ୍ରିନ୍ସେସ୍ ପୁରା। କହନା। ତ ଦେଖୁନ୍, ଏଟା ଅଟାକେ ପୁରା ଗୋଲ କରିଛେ, ଏଟାକେ ପିଚକି ପୁଚକା କରି ଆପଣମାନଙ୍କୁ ଏଟା ଦେଖଉଥିଲା। ଆଉ ମୁଇଁ ରୁଟି ବନାମି, ମୁଇଁ ଜାନ୍ସି, ମୋର୍ ସହେଲି ଅଛି ଅଙ୍କିତା ଯେ ସେ ବନେଇ ପକାସି, ମୁଇଁ ହେଲେ ବନାମି କହିକିରି ହାଡ଼ା ଯାଉଥିଲା ଏଟା। ତୁଇ ନାଇଁ ଜାନୁ, ତୁଇ ଇଆଡ଼କେ ଆ ବଏଲି ହେଟା ବେଲେ ଫେର୍ ଆସ୍ଲା। ଆଉ ଏ ଭଳି କାଣା ଛୁଆମାନଙ୍କୁ ଜୁଏ ଛାଏଁ ପାସ୍କେ ଆନବ ବୁଆ, ହାତ୍ ହୁତା ଜଲି ଜୁଲା ଗଲେ ଫେର୍ ମହା ମୁସ୍କିଲ୍ ଏ। ଯେବେ ବଡ଼୍ ବଡ଼୍ ହେବେ ତାକର୍ ତାକର୍ ଜାନବେ ନ। ଆଉ ସ୍ନେହା ତ ଇହାଦେକା କିଛି କାଇଁ କାମ୍ ବୁତାରେ ହେଲ୍ପ ବି କରି ଲାଗ୍ସି, ସେ ଟିକେ ଜାନ୍ଲାନ କିନି। ତ ଏଭଳି କାମ୍ ବୁତା ମାନେ ନାଇଁ ଶିଖ୍ବା ବେଲେ ଫିର୍ ପଛେ ମହା ମୁସ୍କିଲ୍ ଏ। ଆଉ ଏନ୍ତେ ତ ଜାନୁଛନ୍, ଯେତେ ଶିଖିଥିଲେ ଖଲି ଶାଶ୍ ଘର୍କେ ଗଲେ ଫିର୍ ନୂଆଟି ସବୁ କାମ୍ଟା ଶିଖ୍ବାର୍ ଲାଗି ପଡ଼୍ସି। ଯେତ୍କି ବି ବଢ଼ିଆ କାମ୍ ଜାନିଥନ, ସେନର୍ ସମକରର୍ ମନ୍ ପସନ୍ଦ, କିଏ କାଣା ଖାଏବେ କାଣା ନା ଖାନ୍, ଫେର୍ ନୂଆଟିନ ସବୁ ମୁହଁ ଶିଖ୍ବାର୍ ଲାଗି ପଡ଼୍ସି। ତ ଦେଖୁନ୍, ଏଟା ସ୍ନେହା ଏଟା ମୁଇଁ ରୁଟି ଲେହେଟେଇ ଲାଗମି ବୋଲୁଥିଲା, ସେ ଟିକେ ଲେହେଟଉଥିଲା। ଆଉ ଏଇଟା ଆଲୁ ଯେନ୍ ସିଝେଇଥିଲୁ କିନି, ସେଟାକି ଆଲୁ ଭର୍ତ୍ତା ବନେଇ। ଦେଖୁନ୍ ତ, ରୁଟି ଆଉ ଆଲୁ ଭର୍ତ୍ତା ହେଇଗଲା ରେଡ଼ି। ତ ସବେ ଖାଇ ପକେଇଥିଲେ ନ, ମୁଇଁ ଯାହା ବାଞ୍ଚିଥିଲି, ତ ଏଇଟା ମୁଇଁ ନଉଥିଲି ଖାଇବାର୍ ଲାଗି। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ସମସ୍ତଙ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଫେର୍ ସ୍ୱାଗତ ଆମର ଚ୍ୟାନେଲରେ। ତ କାଲିର ଭିଡ଼ିଓ ସାଙ୍ଗେ ଆଜିର ଭିଡ଼ିଓ ବିଟା ଏଡ୍ ହେବା ଯେନ୍ଟା, ଆଉ ଆଜି ରବିବାର କିନି, ତ ଛୁଆମାନଙ୍କର ଲାଗି ଦଲିଆ ବନେଇ ସାରିଲିନ। ଛୁଆମାନେ ଦଲିଆ ଖାଇମୁ କହିଲେ, ସେମାନେ ଖାଉଛନ୍ ସିଆଡ଼କେ।
ଆଉ ଆହାଦେକା ଇଟା ସେକ୍ ବନାମା, ମାନେ ଯେନ୍ ନାସ୍ତା ତାକର କହ ହର୍ବଲ ଲାଇଫ୍ର ଏଇଟା ଯେନ୍ଟାକି ସେକ୍ ବନା ହେବା। ତ କେନ୍ତା ହିସାବେ ଏଇଟା ସେକ୍କେ ବନା ହେସି, ସେଟା ଭିଡ଼ିଓଟେ ସେମାନେ ପଠେଇଥିଲେ। ତ ସେଇ ହିସାବେ ଇହାଦେକା ଆମେ ସେକ୍କେ ବନାମା। ଆଉ ଟିକେ କାଣାଟା ଠକର ଠକର ବଜଉଛନ୍, ଏଟା କିଏ ଗୁଟେ ଯେ। ତ କିନି ମୁଇଁ ଦେଖଉଛେଁ ଆପଣମାନଙ୍କୁ କେନ୍ତା ହିସାବେ ବନାବାରେ, ଆଉ ଯେନ୍ଟାକି ଭଏସ୍ ଓଭର୍ କରମି ହେଲା, ତ ଆପଣମାନେ ଜାନିପାରବେ। ଆଉ ଇ ଠକ୍ ଠକ୍ ବାଜୁଥିଲେ ମଜା ନା ଆସେ ଡାଇରେକ୍ଟ ଭିଡ଼ିଓ ବନାଲେ। ତ ଏଇଟା ଦେଖୁନ୍, ଫର୍ମୁଲା 1 ଯେନ୍ଟା ଆହାଦେକା ଏଇଟା ଫାଡ଼ୁଛନ୍ ଫର୍ମୁଲା 1କେ। ପୁରା ଆଣ୍ଟ ଅଛି ନାଇଁ? ତ ଏଇଟା ଦେଖୁନ୍, ଫାଡ଼ି ଦଉଛନ୍। ଏନ୍ତା ପ୍ରକାର ତିନି ଡବାକେ ଫାଡ଼ି ଦେବେ। ତିନି ଡବାର ଯେନ୍ ପାଉଡ଼ରଟା ନିକେ ପୁରା ମିକ୍ସ କରି କରି ମିକ୍ସିରେ ପିସିକରି ଯେନ୍ଟାକି ପିଇବାରେ। ଆଉ ଏଇଟା ଦେଖୁନ୍, ସେକ୍ ମେଟ୍ ଯେନ୍ଟା ଏଟାକେ ଫାଡ଼ି ଦଉଛନ୍ ନାହାନ୍ତି। ତାରପରେ ପ୍ରୋଟିନ୍ ପାଉଡ଼ର ଅଛି, ତ ଏଇଟାକେ ବି ଫାଡ଼ି ଦଉଛନ୍। ତ ଏଇଟା ଦେଖୁନ୍, ଗୋଟେ ବୋତଲଟେ ବି ଯେନ୍ଟା ଆସିଥିଲା, ତ ଏଇଟା ପୁରା ଲାଇନ୍ ହିସାବେ ବତା ହେଇଛେ କେତେ କେତେ ml ପିଇବେ କାଣା ଯେ। ତ ଏଇଟା 300 ml ଯେନ୍ଟା ଏଇଟା ପାଏନ୍ ନେବେ।
ପାଏନ୍ ଡାଲଲେ। ଏଇଟା ତମର ଅଛି।
ସେକ୍ ମେଟ୍ 2 ଚାମଚ।
2 ଚାମଚ।
ଫର୍ମୁଲା 1।
ଫର୍ମୁଲା 1।
3 ଚାମଚ।
3 ଚାମଚ।
और
ଏକ।
और कितना डालो? 3 चामच हो गया दो।
ଦୁଇ।
ଦୁଇ। ତିନି।
इतना ज़्यादा?
ତାପରେ ଅଛି ଏଇଟା ମାନେ ଦଉଛନ୍, ଦେଖୁନ୍, ଏଇଟା ପ୍ରୋଟିନ୍ ପାଉଡ଼ର 1.5 ଚାମଚ। ତ ଏଇଟା ସବୁ ପାଉଡ଼ର ଦିଆ ହେଇଗଲା ଏଥି ଦେଖୁନ୍। ଆଉ ଫେର୍ ଏଇଟାକେ ମିକ୍ସିରେ ଇହାଦେ ମୁଇଁ ପିସି ଦଉଛେଁ। 10 ସେକେଣ୍ଡ, 10 ସେକେଣ୍ଡ ଏଟାକେ ଘୋରାବାର ଅଛି। ଆଉ ତାରପରେ କିନି 10 ମିନିଟ୍ ପରେ ଫେର୍ ଘେ 10 ସେକେଣ୍ଡ ଫେର୍ ଘୋରାବାର ଅଛି ହେଲା। ଏଟା ଫେରି ଦେଖୁନ୍, ଏଟା ପିସି ପୁସା କରି ଆନି ଆସିଲୁନ, ଏଇଟା ସେକ୍ ହେଇଗଲା ରେଡ଼ି। ତ ଏଇଟା ଯେନ୍ ଡବା ଅଛି ନିକେ, ସେ ଡବା ଏଇଟା ଭରି ଦଉଛନ୍।
ହଁ, ବସି ପିଇମି ଚାଲ।
ନାସ୍ତା ଡବା ହେଇଗଲା ରେଡ଼ି ଖାଦ୍ୟ।
ହର୍ବଲ ଲାଇଫ୍ ଖାଦ୍ୟ। ଏଇଟା ଆମର ହର୍ବଲ ଲାଇଫ୍ ଖାଦ୍ୟ ରେଡ଼ି ହେଇଗଲା। ଏଥର ଏଇଟା ଖାନା ହେବା।
ପିଅ। ତ ଯେ ଆଜିଟା ପହିଲା କରି ଖାନା ଖାଉଛନ୍ ହର୍ବଲ ଲାଇଫ୍ର। ସକାଳୁ ଚାହା ପିଇ ସାରିଲେନ, ଆଉ କେନ୍ତା ଲାଗୁଛି? ବଢ଼ିଆ ଲାଗୁଛି।
ଏ ଅଲଗା ଅଲଗା ଟେଷ୍ଟ ଆସି।
ଅଲଗା ଅଲଗା ଟେଷ୍ଟ।
ଏଇଟା ବନାନା ଫ୍ଲେଭର ହେ।
मेरे को भी पीना है।
ତୋର ବାପା ଦେବେ, ଟିକେ ପିଇବୁ।
कुछ हो गया तो नहीं?
ଅଲଗା ଅଲଗା ସବୁ ତିନି ପ୍ରକାରର ମିଶା ହେଇଛି ବେଲେ ଟିକେ ଅଲଗା ଅଲଗା ଟେଷ୍ଟ ଆସୁଥିବା। ତାକର୍ ନାସ୍ତାଟା ସରିଲା, ହର୍ବଲ ଲାଇଫ୍ର ଯେନ୍ ସେକ୍ ପିଇଲେ ସେଟା। ଆଉ ତାରପରେ ଏଇଟା ଦୁକାନ ଲାଗି ମୁଢ଼ି ଭାଜି ଦେଲି ମୁଇଁ, ଆଉ ପ୍ୟାକ୍ କରବାର୍ ଲାଗି ସେ ବସି ବି ଗଲେନ। କାଇଁ ବେଲେ ରବିବାର କିନି, ରବିବାର ରବିବାର କହିକିରି ପୁରା ସବୁ କାମଟା ଏତେ ଲେଟ୍ ଲେଟ୍ରେ ହେସି ଯେ ନା କହନ ପୁରା। ତ ଏଇଟା 10:30 ହେଇଯାଇଥିଲାନ। ଆଉ ଦେଖୁନ୍, ଏଇଟା ମୁଢ଼ି ଭରି ଭରି ଦେଇ ଦଉଛେଁ, ଭରି ଦଉଛନ୍, ମାନେ ପ୍ୟାକ୍ କରି ଦଉଛନ୍। ଆଉ ପ୍ୟାକିଂ କରି ସାରିଲି, ତାରପରେ ଗଲି ଦୁକାନକେ। ଆଉ ସେ ଦୁକାନ ପଲାଲେ, ତାରପରେ ମୁଇଁ ଗାଧେଇ ଗଲି। ଏକୁତିକି ବନ୍ଧା ଚତରା ପୋଛାପୋଛି ତ ସବୁ କାମ ହେଇଯାଇଥିଲାନ। ତ ଏଇଟା ଗୋଟେ ମଜାକିଆ କଥାଟେ ବାହାରିଲା, ତ ବେଲେ କଥା ହେଇ ହେଇ ଏଇଟା ମୁଢ଼ି ପ୍ୟାକିଂ ଚାଲିଥିଲା। ତାରପରେ ସିଧା ରାନ୍ଧି ସାରିଲା ପରେ ଭିଡ଼ିଓଟା ଦେଖାଲି। ତାପରେ ଦେଖୁନ୍ ସାଙ୍ଗମାନେ, ଆଲୁ ଆଉ ଚନାର ଏଟା ତରକାରୀ ବନେଇଛେଁ। ଆଉ ରାନ୍ଧଲାଟା ଆଉ ନା ଦେଖେଇ ପାରିଲିନ, କାହିଁ ବେଲେ ବହୁତ ଲେଟ୍ ହେଇଗଲାନ ଆଜି ରବିବାର ଦିନ କହିକିରି। ଆଉ ତରକାରୀ ବନେଇଛେଁ। ଆଉ ଏଇଟା ମୁଇଁ ବନେଇଛେଁ ସୁନସୁନିଆ ଶାଗ। ଦେଖୁନ୍, ହେତ୍କି ଥିଲା, ବାଞ୍ଚିଥିଲା ଯେନ୍ଟା, ତ ଏଇଟା ଟିକେ ମୁଇଁ ଖଡି ନେଇଛେଁ, ମାଖନ୍ ଦେଇକିରି ନା ବନାବାର ଏଇଟା।
ମାଖନ୍ ଦେଇକିରି ବନାଲାଟା ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଟାକେ ଖଡି ଦେଇଛେ, ତାକର୍ ଇଚ୍ କୁର୍ତ୍ତା ହେବା ଏଇଟା କହ, ଆମକୁ ତ ହୁଏନି। ଆଉ ଛୁଆମାନେ ଟିକେ ଏତେ ମନା କରନ୍, ସେ ହିଁ ଖାଇବେ ଏକଲା। ଏଇଟା ଏତିକି ଖଡି ଦେଇଛେଁ ଆଉ ବେଲ୍ ବନା ହେଇଛେ କହ। କିନି ତାପରେ ଏଇଟା ଦେଖୁନ୍, ବଜାରନୁ ଆଜିର କିନି ଏଟା ମିଠା ମକା ନେଇକିରି ଆସିଛନ୍। ଆଉ ମିଠା ମକା କିନି ବହୁତ ବଢ଼ିଆ ଲାଗ୍ସି। ଏଥି ନୁନ୍ ଦେଇକିରି ସିଝାବାର୍ ଲାଗି ନାଇଁ ପଡ଼େ, ଏଇଟା କେନ୍ତେ ସିଝାମି କୁକର୍ରେ ଆଉ ମସ୍ତ ଲାଗ୍ସି ପୁରା ମିଠା ମକା। ଆଉ ଅଦା ଗୁଡ଼ା ଦୁଇଟା ଆନିଛନ୍। ଆଉ ସବୁ ତୁନ୍ ଶାଗ୍ ତ ଥିଲା, ତ ନା ଆନବ କିଛି ଏନ୍ତା କହିଥିଲେ। ଆଉ ବିଗ୍ ବଜାରରୁ କାଁ କସନ୍ ଯେ ଘି, ଛୁଆମାନଙ୍କର୍ ଲାଗି ଗୁରସ୍ ଏନ୍ତା କାଁ କାଣା ଆନିଛନ୍। ବେଲେ କିନି ଏଥର ଝୁଲା ଗୁଟେ ଗୁଟେ ଲେଖା ଦଉଛେ ଦେଖୁନ୍। ଆଉ ଯେନ୍ତାକି 2000 ଟଙ୍କା ସାମାନ ଘିନଲେ କିନି ଚିନି ପାକେଟ୍ଟେ ଲେଖା ଦଉଥିଲେ ବିଗ୍ ବଜାରନୁ, ବେଲେ ଏଇଟା ଏଥର ଝୁଲା ଗୁଟେ ଲେଖା ଦଉଛନ୍ ଦେଖ ଏନ୍ତା। ଆଉ ଗୋଟେ ଆଣିଥିଲେ ପିଙ୍କ କଲର୍, ଏଇଟା ୟେଲୋ କଲର୍ ନେଇକିରି ଏସନ୍ଟା। ତ ଆଜିର ଭିଡ଼ିଓଟା ଏତ୍କି ହିଁ। ଆଉ ବାକି ଯେନ୍ ଭିଡ଼ିଓ ବନେଇଛେ କିନି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେଟା ଦେଖାମି। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା ଆପଣମାନଙ୍କୁ। କେନ୍ତା ଲାଗଲାଟା ଆପଣମାନେ କହିବି। ମୂଳନୁ ଶେଷ ତକ୍ ଭିଡ଼ିଓକେ ଦେଖିବା ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।